ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଜେଜେୱାଇପି ସବୁଜ ପରିବେଶର ଏକ ଫ୍ରେଶ୍ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଗରୁ କହି ରଖିଛି, ପୂର୍ବ ବ୍ଲଗରେ କହି ରଖିଛି ଯେ କି ଆମର ଜେଜେୱାଇପି ସବୁଜ ପରିବେଶ ତରଫରୁ ସାରା ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଭଳି କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଆଉ ସେ ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ ଆମର ରହିଥାଏ, ଯେଉଁଟାକି ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଫାଷ୍ଟରେ ଆମେ କରିଥାଉ, ଯେ କି ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସୁସ୍ୱାଗତମ ଜଣେଇ କରିଥାଉ। ସେଇଟା ହେଉଛି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଏ ବର୍ଷ 2022, 2021କୁ ବିଦାୟ ଦେଇ 2022କୁ ସୁସ୍ୱାଗତମ ଜଣେଇ ଆମର ଜେଜେୱାଇଫ ସବୁଜ ପରିବେଶ ଅନୁଷ୍ଠିତ କରିଛି ତାର 18ତମ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର 18ତମ ସଂସ୍କରଣ। ତ ଦର୍ଶକ ବନ୍ଧୁ, ଆଜି ସେ ସଂସ୍କରଣ ହେଉଛି ଶେଷ ଦିବସ, ଫାଇନାଲ ଦିବସ। ଏ ଫାଇନାଲର ଝଲକ ତ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆଜି ମଜାଦାର ହେବ। ତ ଦର୍ଶକ ବନ୍ଧୁମାନେ, ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଦେଖିବେ ଆଜିର ଏହି ଫ୍ରେଶ୍ ବ୍ଲଗ୍। ଆଜି ଯେଉଁ ଫାଇନାଲ ମ୍ୟାଚ୍ଟି ହେବ, ତ ଚିତ୍ତାକର୍ଷକ ମ୍ୟାଚ୍ ହେବ। ଆଉ ସେ ଦୁଇଟା ଟିମ୍ ଯେଉଁ ଫାଇନାଲକୁ ପ୍ରବେଶ କରିଛନ୍ତି, ସେ ହେଲେ କେସିସି କାଳିଆପାଟ, ଆମ ନିକଟସ୍ଥ ଟିମ୍, ଆଉ ତା ସହିତ ମନଷ୍ଟର କ୍ରିକେଟ ଟିମ୍ ଜପା, ବହୁତ ଦୂରର ଏରସମା ବ୍ଲକରୁ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଦେଖିବୁ ଫାଇନାଲ ମ୍ୟାଚ୍। ତ ଦୁଇଟା ଟିମ୍ ବର୍ତ୍ତମାନ ନେଟ୍ ପ୍ରାକ୍ଟିସରେ ବ୍ୟସ୍ତ ଅଛନ୍ତି, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏ ପଞ୍ଚାୟତ ଲେବୁଲ ଟୁର୍ଣ୍ଣାମେଣ୍ଟର ଶେଷ ଦିବସ ବା ଫାଇନାଲ ମ୍ୟାଚ୍ ଖେଳାଯିବ।
ଧନ୍ୟବାଦ ଆମର ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ। ଅନୁରୋଧ କରିବି ଉଭୟ ଦଳର କ୍ୟାପ୍ଟେନ୍ ପଡ଼ିଆ ବା ପିଚ୍ ମଧ୍ୟକୁ ଆସିବେ ଏବଂ ଭାଗ୍ୟ ନିର୍ଣ୍ଣୟ କାର୍ଯ୍ୟକ୍ରମରେ ସହଯୋଗ କରିବେ। ବର୍ତ୍ତମାନ ଆଜିର 18ତମ ଫାଇନାଲ ଦିବସରେ କେସିସି କାଳିଆପାଟ ତାଙ୍କର ଯଥାଶୀଘ୍ର ପଡ଼ିଆ ମଧ୍ୟକୁ ଫେରି ଆସିବେ। ଧନ୍ୟବାଦ।
ହଉ ହଉ, ଠିକ ଅଛି। ସନ୍ଧ୍ୟା ହେଲେ 7ଟା ପରେ ନହେଲେ ଆସିବେ ଆଉ। ହଁ, ନହେଲେ ଯଦି 7ଟା ପରେ ନହେଲେ ପୋଷ୍ଟିଂ କରିଦେବି କାଲି। ହଉ, ଆଜି ସନ୍ଧ୍ୟା 7ଟା ପରେ କରିଦେବି।
ଖେଳିବାର ପ୍ରୟାସ କରୁଛନ୍ତି ପ୍ରେମାନନ୍ଦ। ବ୍ୟାଟ୍ ବଲ୍ କୌଣସି ସୁଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତିପୂର୍ଣ୍ଣ ନାହିଁ ଏବଂ ସେଇ 22 ରନ୍ରେ ସୀମିତ ପରବର୍ତ୍ତୀ ଧୀରେ ଖେଳିବାର ପ୍ରୟାସ କରୁଛନ୍ତି।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 22 ରନ୍ରେ ସୀମିତ ତୃତୀୟ ଓଭର। ସୁନ୍ଦର ଭାବେ ଖେଳୁଛନ୍ତି, କ୍ୟାଚ୍ ମିସ୍ ଏବଂ ବଲ୍ ଚାଲିଯାଇଛି ସୀମାରେଖା ବାହାରକୁ। ବ୍ୟାଟିଂ ପରବର୍ତ୍ତୀ। ଏଥିମଧ୍ୟରେ ଦଳକୁ ଲାଗିଛି ଦ୍ୱିତୀୟ ଝଟକା, ଯାହାକି ସେମାନେ ଖୁବ୍ ସୁନ୍ଦର ଖେଳୁଥିଲେ, କିନ୍ତୁ ଜଣେ ଯୁବ ଖେଳାଳି। ପରବର୍ତ୍ତୀ ସୁନ୍ଦର ଫିଲ୍ଡିଂ କରିବା ସହିତ ସୁନ୍ଦର ରନିଂ ମଧ୍ୟ କରୁଛନ୍ତି। ଏଇ ଏକ ଜରିଆରେ ସ୍କୋର ବୃଦ୍ଧି ପାଇଛି 32, 32, 32। ପରବର୍ତ୍ତୀ ବଲ୍, ଲମ୍ବା କଭରରେ ବଲ, କିନ୍ତୁ ମାରି ଖେଳିବା ପ୍ରୟାସ ସମ୍ପୂର୍ଣ୍ଣ ବିଫଳ। ସମ୍ପୂର୍ଣ୍ଣ ବାହାରେ ଗର୍ବ ଜରିଆରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 38, 38 ରନ୍। 4 ଗୋଟି ୱିକେଟ ବିନିମୟ। ପରବର୍ତ୍ତୀ ବଲ୍। এটা ବ୍ୟାକ୍ ନା ଲେଗ ବାଇ ଜାଣିପାରିବ। ଲେଗ ବାଇ ମାଧ୍ୟମରେ ଏକ ରନ୍। ଏଇ ଏକ ଜରିଆରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 39 ରନ୍, 39। ଏକ ରନ୍। ଏଇ ଏକ ରନ୍ ଜରିଆରେ ଦଳୀୟ ସ୍କୋର 64 ରନ୍କୁ ବୃଦ୍ଧି ପାଇଛି, ଯାହାକି ଅନ୍ତିମ ନିର୍ଣ୍ଣାୟକ ମ୍ୟାଚରେ ପରବର୍ତ୍ତୀ ବଲ୍। ମାରି ଖେଳୁଛନ୍ତି ଏଇ 6 ରନ୍ ଜରିଆରେ ପାର୍ଟନରସିପ୍। ମାରି ଖେଳିବାର ପ୍ରୟାସ ସମ୍ପୂର୍ଣ୍ଣ ବିଫଳ। ଡଟ୍ କୌଣସି ସୁଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 70 ରନ୍ରେ ସୀମିତ ରହିଛି। ଅଷ୍ଟମ ଓଭର ଚାଲିଥିବା ସମୟରେ କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 70 ରନ୍ରେ ସୀମିତ ରହିଛି। ସର୍ବାପଟ ବୋଲର ନିଜ ପ୍ରଥମ ଓଭର ବୋଲିଂ ରହିଲେ, କିନ୍ତୁ ବଲକୁ ଅତିରିକ୍ତ ପରବର୍ତ୍ତୀ ବଲ୍। Another wide. ଆହୁରି ଓସାରିଆ ବଲ୍ ଦେଖିବାକୁ ମିଳିଛି। ଏହି ଅତିରିକ୍ତ ଏକ ରନ୍ ଜରିଆରେ ଦଳୀୟ ସ୍କୋର 72, 72 ରନ୍। ନିଶ୍ଚିତ ଭାବେ ଏକ ବଡ଼ ସ୍କୋର ଅଭିମୁଖେ କେସିସି କାଳିଆପାଟ। ମାରି ଖେଳିବା ପ୍ରୟାସ ସମ୍ପୂର୍ଣ୍ଣ ବିଫଳ। ଅଷ୍ଟମ ଓଭର ଚାଲୁଥିବା ସମୟରେ ଆମେ ସର୍ବାଧିକ ଓଭର ନିଜ ଫାଷ୍ଟ ବୋଲିଂ ବ୍ୟକ୍ତିଗତ ଧୀରେ ଖେଳିବା ପ୍ରୟାସ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 5। ଆଜି ଫାଇନାଲ ଦିବସରେ ଯଦି ସ୍ୱାଇଁ ଡିକ୍ଲେୟାର କରିଥିଲେ ହ୍ୟାଟ୍ରିକ୍ ଛକାକୁ 101 ଟଙ୍କା।
ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି ଆମର ପୂର୍ବତନ ଉପାଧ୍ୟକ୍ଷା, କୁଜଙ୍ଗ ବ୍ଲକ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପୁଷ୍ପଲତା ଅପାଙ୍କୁ, ସେ ତାଙ୍କର କଣ୍ଠରେ କିଛି ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଜୟ ଶ୍ରୀ ସାଇ, ଶୁଭ ସନ୍ଧ୍ୟା। ଆଜି ଖରିକୋଟ ଗ୍ରାମର ବାବା ଲକ୍ଷ୍ମଣ ଜୀଉ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ରିକେଟ ଉଜ୍ଜୀବନା ଦିବସରେ ଆମକୁ ଡାକିଥିବାରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ବିଧାୟକଙ୍କ ପ୍ରତିନିଧି ବଡ଼ ଭାଇ ନୀର ଭାଇ ଏବଂ ଆପଣମାନଙ୍କ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଥିବା ସରପଞ୍ଚ ପ୍ରାର୍ଥୀ ଶ୍ରଦ୍ଧେୟ ନୀଲୁ, ସମିତି ସଭ୍ୟ ପ୍ରାର୍ଥୀ ଶ୍ରଦ୍ଧେୟ ଅମିତା ଏବଂ ମଞ୍ଚରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଏବଂ ମୋ ସମ୍ମୁଖରେ ଥିବା ଏଇ ଅଞ୍ଚଳର ମୁରବୀମାନେ ଏବଂ କୁନି କୁନି ପିଲାମାନେ। ଏଠି ସମସ୍ତେ ତ କ୍ରିକେଟ ବିଷୟରେ ସବୁ କହିଲେ, ବିଶେଷ କରି ଦୁଇ ଦଳ ଭିତରେ କ୍ରିକେଟ ହୁଏ।
ସେ ଆଉ କେହି ନୁହଁ, ଆମର ସାନ ଭାଇ ମିଷ୍ଟର ଆର୍ ଏନ୍ ଭଗୀରଥ ପଣ୍ଡା। ଆର୍ ଏନ୍ ଭଗୀରଥ ପଣ୍ଡା ତାଙ୍କର ଟ୍ରଫି ଗ୍ରହଣ କରିବେ ପ୍ରଭଞ୍ଜନ ରାଉତଙ୍କ। ପ୍ରଭଞ୍ଜନ ରାଉତ ମହୋଦୟ ଦୟାକରି ଆସନ୍ତୁ ଏବଂ ପଣ୍ଡା ମହାଶୟଙ୍କୁ ତାଙ୍କର ଟ୍ରଫି ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପଣ୍ଡାଜୀ, ତୁମର ଦୟାକରି ଅନୁରୋଧ କରିବୁ, ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ।
କାମ ପାଇଁ, 8 ଦିନ 10 ଦିନର କାମ ପାଇଁ ଆମର ଟୁର୍ଣ୍ଣାମେଣ୍ଟ ସଫଳ ହେଇପାରିଛି। Best volunteer of the year Jyoti Prakash Sethi Gudu, Jyoti Prakash Sethi Gudu, ସେ ତାଙ୍କର ବେଷ୍ଟ ଭଲଣ୍ଟିୟର ପ୍ରାଇଜ ଗ୍ରହଣ କରିବେ ଆମର ସୌରଭ ଭାଇଙ୍କଠାରୁ। ଦୟାକରି ସେ ତାଙ୍କ ଟ୍ରଫି ପ୍ରଦାନ କରିବେ। ତାଳି କମି ଯାଉଛି। ବହୁତ ବହୁତ ଧନ୍ୟବାଦ। Another best umpire of the year Prashant Kumar Swain, ଶ୍ରଦ୍ଧେୟ ବଳିଆ, ସେ ଆମର ଜେଜେୱାଇ ପ୍ରେସିଡେଣ୍ଟ ମହୋଦୟଙ୍କ ଠାରୁ ତାଙ୍କର ପ୍ରାଇଜ ଗ୍ରହଣ କରିବେ। ଜେଜେୱାଇ ପ୍ରେସିଡେଣ୍ଟ ମହୋଦୟ ମିଷ୍ଟର ନିତେନ୍ଦ୍ର ରାଉତ ମହୋଦୟ। Best umpire award goes to Mr. Prashant Kumar Swain. ଧନ୍ୟବାଦ। ତୁମର ଖେଳ ଜୀବନ ଆହୁରି ଉଜ୍ଜଳ ହଉ, ତୁମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ ହେଉଛି ଭାଇଚାରାର ଖେଳ। ଆଗରୁ କଥା ଅଛି, cricket is the gentleman game. Cricket ହେଉଛି ଭଦ୍ର ବ୍ୟକ୍ତିମାନଙ୍କର ଖେଳ, ଯେ କି ସେଥିପାଇଁ ଆମେ ସବୁ ବର୍ଷ ଡିସିପ୍ଲିନକୁ ରଖି ଗୋଟେ ଟ୍ରଫି ଦେଇଥାଉ। Best discipline team of the year, best discipline team of the year goes to Monster Cricket Club Japa. Monster Cricket Club ର ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରିବି, ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରିବି, କୋଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ବରିଷ୍ଠ ଆଇନଜୀବୀଙ୍କ ଠାରୁ କାର୍ତ୍ତିକ ରାଉତ ଟ୍ରଫି ଗ୍ରହଣ କରିବେ। ବେଷ୍ଟ ଡିସିପ୍ଲିନ, ଆମେ କାର୍ତ୍ତିକ ଭାଇଙ୍କୁ ବାଛିବାର ଉଦ୍ଦେଶ୍ୟ ହେଉଛି ଡିସିପ୍ଲିନ ବାବଦରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ମନଷ୍ଟର କ୍ରିକେଟ ଜପା। ବହୁତ ବହୁତ ଧନ୍ୟବାଦ। Monster Cricket Team Japa, congratulations. Best wicket keeper of the year. Best wicket keeper of the year. ପୁରସ୍କାର ପ୍ରଦାନ କରିବେ ମିଷ୍ଟର ଶିଶିର ସ୍ୱାଇଁ ଏବଂ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମିଶିକରି ପ୍ରାଇଜ ଦେବେ। Best wicket keeper of the year Mituna Swain, ଯେ କି ସାରା ଟୁର୍ଣ୍ଣାମେଣ୍ଟରେ 10 ଗୋଟି କ୍ୟାଚ୍, 10 ଗୋଟି କ୍ୟାଚ୍, ଚିତ୍ତାକର୍ଷକ କ୍ୟାଚ୍ ନେଇକି। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଦୟାକରି ପ୍ରାଇଜ ଦେବେ। ଟି ସାର୍ଟ, ଗୋଲାପ ଗଛ, ଯାହା ବି ହଉ, ଆପଣଙ୍କର ଚମତ୍କାର ୱିକେଟ କିପିଂ ବଳରେ ଦଳ। ଧନ୍ୟବାଦ। ମିଟୁନା ବାବୁ ଆସିବେ, ମିଟୁନା ବାବୁ ପ୍ଲିଜ। ସବୁଜ ପରିବେଶ ଚ୍ୟାନେଲକୁ ଆପଣଙ୍କ ଗଞ୍ଜିରେ ଲୋଗୋ ଅଛି, ସବସ୍କ୍ରାଇବ କରିବେ ଏବଂ ସବସ୍କ୍ରାଇବର ବନେଇବେ। ଧନ୍ୟବାଦ। Fielder of the year goes to Manoj from Kaliapata Cricket Club. Manoj Kumar, ଯେ କି ସୁନ୍ଦର ଫିଲ୍ଡିଂର ନମୁନା ଦେଖାଇଥିଲେ ସାରା ଟୁର୍ଣ୍ଣାମେଣ୍ଟରେ, ଦୟାକରି ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ପ୍ରାଇଜ ଗ୍ରହଣ କରିବେ। ମନୋଜ ବୋଧହୁଏ ନାହାନ୍ତି, ତାଙ୍କର ଡମି କ୍ୟାଣ୍ଡିଡେଟ୍ ଯେ କି ଆମର ଜେଜେବାଇ ସଭାପତି ଜିତେନ୍ଦ୍ର ରାଉତ ମହୋଦୟ ତାଙ୍କୁ ଟ୍ରଫି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମନୋଜଙ୍କ ଉଦ୍ଦେଶ୍ୟରେ। Fielder of the year. Best bowler of the year. ଏ ଗୋଟେ ବଡ଼ trophy. Best bowler of the year, Mr. Pankaj Sethi. ପାଞ୍ଚ ମ୍ୟାଚ୍ 16 ଗୋଟି ୱିକେଟ। ବଡ଼ କଥା, ପାଞ୍ଚଟି ମ୍ୟାଚରୁ 16 ଗୋଟି ୱିକେଟ ପ୍ରଦାନ କରିବେ ସେଇ ଷ୍ଟାର ବୋଲର ମିଷ୍ଟର ଜଗବନ୍ଧୁ ରାଉତ। ଦୟାକରି ଅନୁରୋଧ କରିବି, ଜଗବନ୍ଧୁ ରାଉତ ଆସିବେ ଏବଂ ତାଙ୍କରି ଜାତି ଭାଇ ଯେ ଜଣେ ଶ୍ରେଷ୍ଠ ବୋଲରକୁ ତାଙ୍କର ଶ୍ରେଷ୍ଠ ବୋଲର ପୁରସ୍କାର ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମନୋଜ। ଆପଣଙ୍କର ଅମ୍ଳାନ କୀର୍ତ୍ତି ଏମିତି ଆଗକୁ ବଢି ରହୁ ମନୋଜ। ପଙ୍କଜ ପ୍ଲିଜ, ପଙ୍କଜ କହିବେନି।
ଆଦର୍ଶ ମହିଳା ଆମ ପାଖରେ ଅଛନ୍ତି ପୁଷ୍ପଲତା ଅପା, ତାଙ୍କ ସହିତ ଅମିତା ଅପା। ଉଭୟଙ୍କୁ ଅନୁରୋଧ କରିବି, ସେ ଆଜିର ରନର ଟ୍ରଫି ପ୍ରଦାନ କରିବେ। ଆମର ତାଙ୍କ ଗାଁର ପୁଅକୁ, ଅମିତା ଅପା ତାଙ୍କ ଗାଁର ପୁଅକୁ, ତାଙ୍କ ଗାଁ ମାଟିର ପୁଅକୁ ଟ୍ରଫି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ। କେସିସି କାଳିଆପାଟ ହାରିବାର ସୁଧା, ହାରିବାର କୌଣସି ମନ ଦୁଃଖ କରିବାର ନାହିଁ। ଜିତିବାର ହୁସା ହାରିବାର ବି ମିଳିଥାଏ, ଜିତିବାର ଭୋକ ହାରିବାର ବି ଆରମ୍ଭ ହୋଇଥାଏ। ବହୁତ ବହୁତ ଧନ୍ୟବାଦ। Captain of KCC Kaliapa receives the award, runner of the year 2022, JJYP has got an PLMCT, JJYP Sabuj Paribesh. Title, please clap your hands. The title of the year, champion of the year award goes to Monster Cricket Club Japa. Japa Cricket Club captain vice captain ଅନୁରୋଧ କରିବି, ସେ ଟାଇଟଲ ଗ୍ରହଣ କରିବେ। ଆମର ସୁଖ ଦୁଃଖର ସାଥୀ, ଆମର ଉଚ୍ଚ ଆଗ୍ରହ ମିଷ୍ଟର ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଆମର ପ୍ରିୟ ଲିଲୁ ଏବଂ ତାଙ୍କ ସହିତ ବିକ୍ରମ ଭାଇ, ତାଙ୍କ ସହିତ ନିରଞ୍ଜନ ପ୍ରଧାନ ମଧ୍ୟ ଷ୍ଟେଜକୁ ଆସିବେ, ପୁଷ୍ପଲତା ମଧ୍ୟ ଆସିବେ, ଅମିତାଭ ମଧ୍ୟ ଆସିବେ। ସମସ୍ତଙ୍କ ହାତରୁ ସେ ତାଙ୍କର ଟ୍ରଫି ଗ୍ରହଣ କରିବେ। ଚାମ୍ପିୟନ ଅଫ the year, ସମସ୍ତ ଅତିଥିମାନଙ୍କୁ ମୁଁ ଡାକିବି, ସମସ୍ତ ଅତିଥିଙ୍କ ଠାରୁ ଗ୍ରହଣ କରିବେ ଟ୍ରଫି ଆମର ଚାମ୍ପିୟନ ଅଫ the year. ଜପା, ଜପା, ଜପା। ଟିକେ ସୁସଂଗତ ହେଇଯାନ୍ତୁ, ଫଟୋ ଠିକ ଆସିବ। ଧନ୍ୟବାଦ ଜପା ଟିମର ଅଧିନାୟକ ଏବଂ ଖେଳାଳିମାନେ। ଦ୍ୱିତୀୟ ମ୍ୟାଚ୍ କାଳିଆପାଟ କ୍ରିକେଟ ଟିମ୍ ପୁରା ସମାନ କରିଥିଲା। ଆପଣମାନେ ଯେମିତି ପ୍ରଥମ ମ୍ୟାଚ୍ ସହଜ ବିଜୟ ଲାଭ କରିଥିଲେ, ଦ୍ୱିତୀୟ ମ୍ୟାଚ୍ ସେମିତି କାଳିଆପାଟ କ୍ରିକେଟ ଟିମ୍ କଟା କରିଦେଇଥିଲା, ସହଜ ବିଜୟ ହାସଲ କରିଥିଲା। ଆପଣ ଯେତେବେଳେ ତୃତୀୟ ମ୍ୟାଚ୍ ଖେଳିଲେ, ନିର୍ଣ୍ଣାୟକ ମ୍ୟାଚ୍, ଟାଇଟଲ ମ୍ୟାଚ୍ ଖେଳିଲେ, ସେତେବେଳେ କେତେ ଚାପ ଥିଲା ଆପଣଙ୍କ ମାଇଣ୍ଡରେ ଆଉ କୋଉ ଭଳିଆ ରଣନୀତି ନେଇ ଆପଣ ଆପଣଙ୍କ ପ୍ଲେୟାର ମାନଙ୍କୁ ନେଇକି ପଡ଼ିଆକୁ ପ୍ରବେଶ କରିଥିଲେ, ଦୟାକରି ଆମ ଦର୍ଶକମାନଙ୍କୁ ଜଣାଇବେ।
ଥାର୍ଡ ମ୍ୟାଚ୍ ତ ବହୁତ ପ୍ରେସର ଥିଲା ମୋ ଉପରେ କି ଯାହାଫଳରେ କି ଆମେ 1-1 ହେଇଯାଇଥିଲା। ସେଥିପାଇଁ ପିଲାମାନଙ୍କୁ ଜୋଶ ଦେବାକୁ କହିଥିଲି ଏବଂ ଭଲ ଭଲ ବଲ୍ ୱିକେଟ୍ କରିବା ପାଇଁ ଥିଲା, ସେଥିପାଇଁ ମୁଁ
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ବଡ଼ କଥା କହୁଛି ଯେ କି ଆମର ଅର୍ଗାନାଇଜ ଆଉ ଅମ୍ପାୟାରସିପ କେମିତି ଆପଣଙ୍କୁ ଲାଗିଲା?
ବହୁତ ସୁନ୍ଦର ଅର୍ଗାନାଇଜ, ଡିସିପ୍ଲିନ ରହିଛି, ଦର୍ଶକଙ୍କ ଭଲ ପାଇବା ଆମ ଉପରେ ରହିଛି, ସେଥିପାଇଁ ଆମେ ଚାମ୍ପିୟନ ହେଇଛୁ। ବହୁତ ଟୁର୍ଣ୍ଣାମେଣ୍ଟ ଆମେ ଖେଳିଛୁ, ଅମ୍ପାୟାର ବହୁତ ସୁନ୍ଦର ଥିଲା।
ଆଗାମୀ ଭବିଷ୍ୟତରେ ଯଦି ଆମେ ଆପଣ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ, ଆପଣଙ୍କୁ ଡାକିବୁ, ଆପଣ ନିଶ୍ଚିତ ଭାବରେ ଆସିବାକୁ ଚେଷ୍ଟା କରିବେ।
ଆପଣ ନ ଡାକିଲେ ବି ଆମେ ଫୋନ କରିକି ପଳେଇ ଆସିବୁ।
ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆପଣଙ୍କର ଅର୍ଗାନାଇଜିଂ ଟିମ୍, ଆପଣଙ୍କର ଜପା କ୍ରିକେଟ ଟିମ୍, ଜପା ପଞ୍ଚାୟତର ସମସ୍ତ ଦର୍ଶକ ଯେଉଁମାନେ ଏତେ ଦୂରରୁ ଆସିଛନ୍ତି, ଆମକୁ ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ। ଶୃଙ୍ଖଳାର ସହିତ ଆପଣ ଷ୍ଟେଜ ଉପରକୁ ଯିବେ, ଆପଣଙ୍କ ପ୍ଲେୟାର ମାନେ ଯିବେ, ଅତିଥି ପଛରେ ରହିବେ, ଆପଣଙ୍କ ଫଟୋ ଉଠେଇବେ।